ଖୋର୍ଦ୍ଧା ପୌର ପରିଷଦ ଅଧୀନ ବାସେଳି ସାହିର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବାସେଳି ଠାକୁରାଣୀ। କାହିଁ କେଉଁ ରାଜା ରାଜୁଡ଼ା କାଳରୁ ଏହି ଠାକୁରାଣୀ ପୂଜା ପାଉଛନ୍ତି। ବିଶେଷ କରି କୈବର୍ତ୍ତ ସମାଜର ଭାଇମାନେ ପୂର୍ବରୁ ପୂଜା କରୁଥିଲେ। ଏବେ ମଧ୍ୟ ସେହି ପ୍ରଥା ପ୍ରଚଳନ ଅଛି। ସ୍ଥାନୀୟ ଅଞ୍ଚଳର ଭକ୍ତମାନେ ଏହି ମାଙ୍କ ପୀଠକୁ ଆସନ୍ତି। ପ୍ରତ୍ୟହ ସକାଳ ଓ ସନ୍ଧ୍ୟାରେ ମାଙ୍କ ଆଳତି ଦେଖିବାକୁ ଆଖପାଖ 20ରୁ 30 ଖଣ୍ଡ ଗ୍ରାମର ଲୋକମାନେ ଏଠାକୁ ଆସନ୍ତି। ପ୍ରଥମେ ଦୀପ ଲଗାଇବା ପରେ ଝୁଣାଧୂପ ଓ ପରେ ଆଳତି କରାଯାଏ। ବିଶେଷ କରି ମାଙ୍କ ସନ୍ଧ୍ୟା ଆଳତି ସମୟରେ ଛୋଟ ଛୋଟ ପିଲା ଓ ବୟସ୍କମାନେ ବିଭିନ୍ନ ରୋଗ ବୈରାଗରୁ ମୁକ୍ତି ପାଇଁ ଝଡ଼ା ହେବାକୁ ଆସନ୍ତି। ବିଶ୍ୱାସ ଅଛି, ଯଦି କାହା ଶରୀରରେ ଅତୃପ୍ତ ଆତ୍ମା ପ୍ରବେଶ କରିଥାଏ, ତେବେ ଏହି ପୀଠକୁ ଆସିଲେ ପୂଜକମାନଙ୍କ ସିନ୍ଦୁର ଲଗାଇ ବେତ ଛୁଆଇଁ ଦେଲେ ତା ଶରୀର ଆତ୍ମା ମୁକ୍ତି ହୋଇଯାଏ।
ଏଇନା ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି। ସକାଳେ ସଞ୍ଜବେଳେ ଆଳତି ହୁଏ, ଝଡ଼ାଝଡ଼ି ହୁଏ, ଲୋକ ଝଡ଼ାଝଡ଼ି ଉପକୃତ ହେଇକି ଯାଆନ୍ତି।
କେତେ ଲୋକ ପ୍ରାୟ ଆସନ୍ତି?
ପ୍ରାୟ 1000 1500 ପାଖାପାଖି। ସନ୍ଧ୍ୟାବେଳେ ବହୁତ ଗହଳି ରହେ। ଏ ଯାହାହେଲେ ଯେତେ ଆଖପାଖ ଯେତେ ଗାଁ ଅଛି ସବୁ ଆସନ୍ତି। ଆଉ ହଁ, ସମସ୍ତେ। ହଁ, ବିଶ୍ୱାସ ନଥିଲେ ଆସିବେ କାହିଁକି?
ଆଉ ମନସ୍କାମନା ପୂର୍ଣ୍ଣ ହେଲେ କଣ ସବୁ ପ୍ରଦାନ କରିକି
ହଁ, ସିଏ ଯିଏ ଯାହା ଦେଲା, ଆମର ସେଠି ଜୋର ଜବରଦସ୍ତି ନାହିଁ କିଛି।
ତତ୍ସହିତ ମଙ୍ଗଳ ଓ ଶନିବାର ଦିନ ଭକ୍ତମାନଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳେ। ମା ବାସେଳି ଠାକୁରାଣୀ ପ୍ରତିବର୍ଷ ଚୈତ୍ର ପୂର୍ଣ୍ଣିମା ଠାରୁ ନିଜ ମନ୍ଦିରରୁ ବାହାରି ପ୍ରାୟ ଏକ ମାସ ଧରି ଆଖପାଖ ପ୍ରତ୍ୟେକ ଗାଁକୁ ବୁଲି ଚାଚେରୀ ଭୋଗ ଖାଇଥାନ୍ତି ଏବଂ ଚନ୍ଦନ ପୂର୍ଣ୍ଣିମା ବା ବୁଦ୍ଧ ପୂର୍ଣ୍ଣିମା ଦିନ ଏକ ଶୋଭାଯାତ୍ରାରେ ସାହି ପରିକ୍ରମା କରି ଭୋଗ ଖାଇବା ସହିତ ନିଜ ମନ୍ଦିରକୁ ପ୍ରବେଶ କରନ୍ତି।
ବାସେଳୀଙ୍କର ତ ପ୍ରଖ୍ୟାତ ଦେବୀ ସେ। ଏଠିକାର ଆମର ଯାହା ବି ହେଲେ ମାଆଙ୍କ ପାଖକୁ ଯାଇ ଝାଡ଼ି ହେଇଗଲେ ସବୁ ଦେହ ମୁଣ୍ଡ ଭଲ ହେଇଯାଏ। ଏଠି ଆଖପାଖର ଲୋକ ପ୍ରତ୍ୟେକ ମଙ୍ଗଳବାର ଶନିବାର ହଜାର ହଜାର ଆସିକି ଦିଅନ୍ତି। ତାପରେ ଯାହାର ଯେତେ ପ୍ରକାର ଅସୁବିଧା ଥାଉ, ସେ ମାଆଙ୍କ ପାଖକୁ ଆସିକି ମାନସିକ କଲେ ବି ମୁଣ୍ଡିଆ ମାରି ପାଦୁକ ପାଇଲେ ତାଙ୍କର ସବୁ ଭଲ ହେଇଯାଏ। ଆଉ ପ୍ରତ୍ୟେକ ସନ୍ଧ୍ୟା ସକାଳେ ଆଳତି ଦେଖିବାକୁ, ପୂଜା କରିବାକୁ ପ୍ରତ୍ୟେକ ଆମର ଏପଟ ସବୁ ସାହିର ଲୋକ ବି ଆସନ୍ତି।
ସେହିପରି ମାଙ୍କ ନିକଟରେ ପ୍ରମୁଖ ଯାଚଙ୍ଗା ଥିବା ମାଛପୋଡ଼ା ଭୋଗ କରାଯାଏ। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ମାଙ୍କ ଆଳତି ପରେ ମାଙ୍କ ପ୍ରସିଦ୍ଧ ପଣା ଭୋଗକୁ ସମସ୍ତେ ଖାଆନ୍ତି। ସେହିପରି ମାଙ୍କ ନିକଟରେ ପ୍ରମୁଖ ଯାଚଙ୍ଗା ଥିବା ମାଛପୋଡ଼ା ଭୋଗ କରାଯାଏ ଓ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ମାଙ୍କ ଆଳତି ପରେ ମାଙ୍କ ପ୍ରସିଦ୍ଧ ପଣା ଭୋଗକୁ ସମସ୍ତେ ଖାଇଥାନ୍ତି। କଦଳୀ, କ୍ଷୀର, ଚିନି, ଗୋଲମରିଚ, ନଡ଼ିଆରେ ପ୍ରସ୍ତୁତ ଏହି ପଣା ତିଆରି ପାଇଁ ଭକ୍ତମାନେ ଉକ୍ତ ସାମଗ୍ରୀ ଆଣି ପୂଜକକୁ ଦିଅନ୍ତି। ପୂଜକ ତାହାକୁ ପ୍ରସ୍ତୁତ କରି ମାଙ୍କ ଆଳତି ପୂଜା ପରେ ତାହାକୁ ଉପସ୍ଥିତ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ବାଣ୍ଟିଥାନ୍ତି। ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।